Friends, welcome to Exam Crack. ତ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଜବ୍ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କର ରହିଛି ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ ନିଯୁକ୍ତି। ତ ଆପଣମାନେ ଯଦି +2 ପାସ୍ କରିଛନ୍ତି, ତ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ଚାକିରି କରିପାରିବେ। ତ 30ଟା ଜିଲ୍ଲାର ପିଲାମାନେ ଆପ୍ଲାଏ ମଧ୍ୟ କରିପାରିବେ। ତ ସୁବର୍ଣ୍ଣ ସୁଯୋଗ ରହିଛି। ତ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଡିଟେଲ୍ ଜିନିଷ ବୁଝିପାରିବେ। ଆଉ ଯଦି ଆପଣମାନେ ଜବ୍ଟି ପାଉଛନ୍ତି, ପାଖାପାଖି 25,000ରୁ ଷ୍ଟାର୍ଟିଂ ହେଉଛି ଏହାର ଦରମା। ତ ବହୁତ ବଢ଼ିଆ ସୁନ୍ଦର ଜବ୍ ଅପରଚ୍ୟୁନିଟି ରହିଛି ଆପଣମାନଙ୍କ ପାଇଁ। ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବଡ଼ ନିଯୁକ୍ତିର ସୁଯୋଗ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଜବ୍ଟିକୁ ଆପ୍ଲାଏ କରିବା ପାଇଁ, ତାହେଲେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ ପ୍ରଥମେ ଦେଖିବା, ଆପଣମାନଙ୍କର ରହିଛି କନ୍ଧମାଳ ଫୁଲବାଣୀ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ତ ଏଠି ଆପଣମାନଙ୍କ ଦେଖନ୍ତୁ, junior clerk, junior typist, stenographer ପାଇଁ ପଦବୀ ରହିଛି। ଟୋଟାଲ୍ 27 ଗୋଟି ରହିଛି, ଯେଉଁଥିରେ ଜୁନିୟର କ୍ଲର୍କ ରହିଛି 16ଟି, ଜୁନିୟର ଟାଇପିଷ୍ଟ ରହିଛି ଆଠଟି ଏବଂ ଷ୍ଟେନୋଗ୍ରାଫର ପାଇଁ ରହିଛି ତିନିଟି। ଟୋଟାଲ୍ ରହିଛି ଆପଣଙ୍କର 27 ଗୋଟି ପଦବୀ। ତାପରେ ଦେଖିବା ଆପଣମାନଙ୍କର ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ନୟାଗଡ଼ ଡିଷ୍ଟ୍ରିକ୍ଟ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଷ୍ଟେନୋଗ୍ରାଫର ପାଇଁ ଚାରିଟି ରହିଛି, ଜୁନିୟର କ୍ଲର୍କ ପାଇଁ ଚାରିଟି ରହିଛି, ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି ରହିଛି। ଟୋଟାଲ୍ ଆପଣମାନଙ୍କ ପଦବୀ ଯଦି ଦେଖିବା, 11 ଗୋଟି ପଦବୀ ରହିଛି। ତାପରେ ଦେଖିବା ଆପଣମାନଙ୍କର ପୁରୀ ଡିଷ୍ଟ୍ରିକ୍ଟ ପାଇଁ। ତ ପୁରୀ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ସେମ୍ ଟାଇପ୍ର ରହିଛି। ଜୁନିୟର କ୍ଲର୍କ ରହିଛି ଆପଣଙ୍କର 20ଟି, ଜୁନିୟର ଟାଇପିଷ୍ଟ ରହିଛି ଦୁଇଟି, ଜୁନିୟର ଷ୍ଟେନୋଗ୍ରାଫର ରହିଛି ଛଅଟି। ଟୋଟାଲ୍ ଆପଣମାନଙ୍କର 28 ଗୋଟି ପଦବୀ ରହିଛି ପୁରୀ ଡିଷ୍ଟ୍ରିକ୍ଟ ପାଇଁ। ତ ଆପଣମାନେ ସେଇଭଳିଆ ଦେଖିବା, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣମାନଙ୍କର ରହିଛି। ତ ସମ୍ବଲପୁର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ସାତ ଗୋଟି ପଦବୀ ରହିଛି। ଯଦି ଜୁନିୟର ଟାଇପିଷ୍ଟ ରହିଛି ତିନୋଟି, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଚାରିଟି ରହିଛି। ଟୋଟାଲ୍ ଆପଣଙ୍କର ସାତ ଗୋଟି ପଦବୀ ରହିଛି। ତ ଆପଣମାନେ ଆଉ ଗୋଟେ ମଧ୍ୟ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଟାକି ନୂଆପଡ଼ା। ନୂଆପଡ଼ା ଡିଷ୍ଟ୍ରିକ୍ଟ ଆପଣମାନଙ୍କର ରହିଛି, ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ରହିଛି ପାଞ୍ଚଟି, ଜୁନିୟର ଟାଇପିଷ୍ଟ ପାଇଁ ଦୁଇଟି ଏବଂ ଷ୍ଟେନୋଗ୍ରାଫର ପାଇଁ ରହିଛି ଗୋଟିଏ। ଟୋଟାଲ୍ ଆପଣଙ୍କର ଆଠ ଗୋଟି ପଦବୀ ରହିଛି। ତ ସବୁ ଡିଷ୍ଟ୍ରିକ୍ଟ ପାଇଁ ସେମ୍ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପ୍ଲାଏ ସେମ୍ ରହିଛି, ଏକ୍ଜାମ୍ ପାଟର୍ନ ସେମ୍ ରହିଛି, ସିଲେକ୍ସନ୍ ମଧ୍ୟ ସେମ୍ ରହିଛି। ତେଣୁ ଆପଣମାନେ ପ୍ରଥମେ ତାର ଯେଉଁଟାକି ପୋଷ୍ଟ ବିଷୟରେ ଜାଣିନେଲେ, କେଉଁ କେଉଁ ପଦବୀ ରହିଛି ଏବଂ ସାଲାରୀ କଥା ଯଦି କହିବା, ଦେଖନ୍ତୁ, ସାଲାରୀ ଆପଣମାନଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିବ 19,900ରୁ 63,200 ରହିବ ଏବଂ ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ରହିବ। ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100 ରହିବ। ତ ଆପଣମାନଙ୍କ ଏଇ ହିସାବରେ ସାଲାରୀ ପେ ରହିଛି। ତ ୟା ପରେ ମୁଁ complete information A to Z ଆପଣମାନଙ୍କୁ କହିବି, କେମିତି କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆପଣ କୌଣସି ଡିଷ୍ଟ୍ରିକ୍ଟରେ ହେଉଥାନ୍ତୁ ନା କାହିଁକି, ତ ଆପଣମାନେ ସବୁ ଡିଷ୍ଟ୍ରିକ୍ଟରେ ଚାହିଁଲେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ପାଇଁ ଆପଣମାନେ କୌଣସି ଡିଷ୍ଟ୍ରିକ୍ଟ ପ୍ରିଫର୍ କରିପାରିବେ। ତ ଆପଣଙ୍କୁ ଯେଉଁଟା ସୁଇଟେବଲ୍ ହେଉଛି ଯେଉଁ ଡିଷ୍ଟ୍ରିକ୍ଟ, ତ ଆପଣମାନେ ଆପ୍ଲାଏ କରନ୍ତୁ। ତ ଆଜିକା ଡେଟ୍ରେ ସବୁଗୁଡ଼ିକ ନୋଟିଫିକେସନ୍ ଆସିଛି। ତେଣୁ ଯେଉଁମାନେ ଆପ୍ଲାଏ କରିବାର ଇଚ୍ଛା, ତ ଆପ୍ଲାଏ କରିଦିଅନ୍ତୁ। ତ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି, ଗୋଟେ ଡିଷ୍ଟ୍ରିକ୍ଟର କହିବି, ତ ସେମ୍ ଆପଣମାନେ ଅଲଗା ଡିଷ୍ଟ୍ରିକ୍ଟର ମଧ୍ୟ ଚେକ୍ ଆଉଟ୍ କରିପାରିବେ। ମୁଁ ସବୁ ପାଞ୍ଚଟା ଡିଷ୍ଟ୍ରିକ୍ଟର ଆପଣମାନଙ୍କର PDF file ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ସେଠିକି ଯିବେ, ତ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଡିଷ୍ଟ୍ରିକ୍ଟର PDFଟାକୁ ଓପନ୍ କରିବେ। ତ ସେଠି ମୁଁ ଯାହା ବି ଆପଣମାନଙ୍କୁ କହିଛି, କେବଳ ଆଡ୍ରେସଟା ଚେଞ୍ଜ ହେବ ଯେତେବେଳେ ଆପଣମାନେ ସେଣ୍ଡ କରିବେ, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବେ। ତ ଚାଲନ୍ତୁ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଉଛି, କେମିତି କ'ଣ ରହିଛି ଡିଟେଲ୍ସ ଖବର ଜାଣିନେବା। ଦେଖନ୍ତୁ, ଏଇଟା ଆପଣଙ୍କର ଏଲିଜିବିଲିଟି, ଯେଉଁଟାକି ଆପଣଙ୍କର ପ୍ରଥମେ ଦେଖିବା ଆମେ, ଯେଉଁଟାକି ଏଲିଜିବିଲିଟି କଣ୍ଡିସନ୍ ରହୁଛି। ଆପଣମାନେ ଯଦି +2 ପାସ୍ କରୁଛନ୍ତି, ତ ଆପଣମାନେ ଯଦି +2 ପାସ୍ କରୁଛନ୍ତି ଏବଂ କୌଣସି କମ୍ପ୍ୟୁଟର କରୁଛନ୍ତି, DCA ହେଉ, PGDCA ହେଉ, କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏଜ୍ 18 ବର୍ଷରୁ 32 ବର୍ଷ, ଯେଉଁଟାକି 3/8/2022, ଯେଉଁଟାକି ଅଗଷ୍ଟ ମାସ ପର୍ଯ୍ୟନ୍ତ ଅଛି। 3/8/2022 ସୁଦ୍ଧା ଆପଣଙ୍କ 18ରୁ ଯଦି 32 ବର୍ଷ, ତ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ SC, ଯେଉଁମାନେ OBC, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି, ଯେଉଁଟାକି 18ରୁ 37 ବର୍ଷ ପର୍ଯ୍ୟନ୍ତ ରହିଛି ଏଜ୍ ଲିମିଟ୍। ଠିକ୍ ଅଛି, ତ ଆପଣମାନେ ଏଜ୍ କ୍ରାଇଟେରିଆ ବିଷୟରେ ବୁଝିପାରିଥିବେ। ତ ତାପରେ ଦେଖିବା ଯେଉଁଟାକି ଏକ୍ଜାମିନେସନ୍ ଫି। ତ ଆପଣମାନେ the candidate required to deposit non refundable and non adjustable examination fee, ଯେଉଁଟାକି 100 ଟଙ୍କା ରହିଛି, only for safe of the treasury challan under the ରହିଛି ଆପଣମାନଙ୍କର ରହିଛି। ଦେଖନ୍ତୁ, ଏଠି ଆପଣମାନଙ୍କର ରହିଛି ପ୍ରୋସେସ୍ ଅଫ୍ ସିଲେକ୍ସନ୍। ସିଲେକ୍ସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆପଣଙ୍କର ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3ରେ ସିଲେକ୍ସନ୍ କରାଯିବ। ତ ପାର୍ଟ 1ରେ ଯଦି ଦେଖିବା, ଇଂଲିଶ ରହିଛି 100 ମାର୍କ, 2 ଘଣ୍ଟା ରହିବ। ଆରିଥମେଟିକ୍ ରହିବ 100 ମାର୍କ, ଘଣ୍ଟା ରହିବ। ଜେନେରାଲ ନଲେଜ 100 ମାର୍କ ରହିବ, ଗୋଟେ ଘଣ୍ଟା। ତାପରେ ଆପଣମାନଙ୍କର ପାର୍ଟ ଟୁରେ ରହିବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, 100 ମାର୍କ ରହିବ, ଘଣ୍ଟାଏ ଏବଂ ପାର୍ଟ ଥ୍ରୀ ରହିବ ଭାଇବା ଭଏସ୍ ଟେଷ୍ଟ, ଯେଉଁଟାକି 45 ମାର୍କ ରହିଛି। ଏହି ହିସାବରେ ଆପଣମାନଙ୍କର ଏକ୍ଜାମ୍ ପାଟର୍ନ ସବୁ ସେମ୍ ରହିଛି। ବୁଝିହେଲା କି? ଏଟା ଆପଣମାନଙ୍କର ରହିଲା କେଉଁ ପୋଷ୍ଟ ପାଇଁ? ଏଟା ରହିଲା ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ତାପରେ ଆମେ ଦେଖିବା, ଏଟା ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ରହିଛି। ସେମିତି ପାର୍ଟ ୱାନ୍ରେ ଆପଣଙ୍କର ରହିବ ରିଟିନ୍ ଏକ୍ଜାମ୍, ଯେଉଁଟାକି ଇଂଲିଶରେ ରହିବ, 100 ମାର୍କ ରହିବ, 2 ଘଣ୍ଟା ରହିବ। ପାର୍ଟ ଟୁରେ ରହିବ ସର୍ଟ ହ୍ୟାଣ୍ଡ ଟାଇପିଂ ରହିବ ଏବଂ ସେଟା 50 ମାର୍କ ରହିବ, 15 ମିନିଟ୍ ରହିବ। ଟାଇପ୍ ରାଇଟିଂ ଟେଷ୍ଟ ପାଇଁ ରହିବ 50 ମାର୍କ, 10, ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତାର ପାର୍ଟ ଥ୍ରୀରେ ରହିବ କମ୍ପ୍ୟୁଟର ସାଇନ୍ସ, 100 ମାର୍କ ରହିବ, ଘଣ୍ଟା ସମୟ ରହିବ ଏବଂ ପାର୍ଟ ଆଇଭିରେ ରହିବ ଭାଇବା ଭଏସ୍ ଟେଷ୍ଟ, ଯେଉଁଟାକି 35 ମାର୍କ ରହିବ। ତାପରେ ଆପଣଙ୍କର ରହୁଛି ଯେଉଁଟାକି ସିଲାବସ୍। ଦେଖନ୍ତୁ, କମ୍ପ୍ଲିଟ୍ ଏଠି ସିଲାବସ୍ ରହିଛି, ଆପଣମାନେ ମେନସନ୍ କରାହେଇଛି, ଇଂଲିଶ ରହିଛି। ମୁଁ ଆଗରୁ ମଧ୍ୟ ଏ ଡିଟେଲ୍ସ ଆଉ ଗୋଟେ ଯେଉଁ ପୋଷ୍ଟ ଆସିଥିଲା, ମୁଁ ମଧ୍ୟ ଆପଣମାନଙ୍କୁ ଡିଜିଟାଲ କହିଦେଇଥିଲି। ଏଥିରେ ମଧ୍ୟ ଦେଖନ୍ତୁ, ସେଇଭଳିଆ ରହିଛି ସେମ୍। ଏସେ ରହିବ ଇଂଲିଶରେ 30 ମାର୍କ ରହିବ, ଲେଟର ରହିବ 20 ମାର୍କ ରହିବ, ୱାନ୍ ଯେଉଁଟାକି ରହିବ ଓଡ଼ିଆ ପେସେଜ ରହିବ, ଯେଉଁଟାକି 15 ମାର୍କ ରହିବ, ୱାନ୍ ଇଂଲିଶ ପେସେଜ ରହିବ, 15 ମାର୍କ ରହିବ, ସମରି ଯେଉଁଟାକି ଇଂଲିଶରେ ରହିବ ପେସେଜ, ଯେଉଁଟାକି 20 ମାର୍କ। ତାପରେ ମ୍ୟାଥମେଟିକ୍ସରେ ରହିବ ଆପଣଙ୍କ HCF, LCM ରହିବ, ସିମ୍ପଲ୍ କମ୍ପାଉଣ୍ଡ ରହିବ, ଆପଣମାନଙ୍କର ପରସେଣ୍ଟେଜ ରହିବ, ପ୍ରଫିଟ୍ ଆଣ୍ଡ ଲସ୍ ରହିବ, ମିକ୍ସଚର ଆଲିଗେସନ୍ ରହିବ, ଆଭରେଜ ରହିବ, ରେଟ୍ ଟ୍ୟାକ୍ସେସ୍ ରହିବ, ଇନ୍ସୁରାନ୍ସ ରହିବ, ସ୍କୋୟାର ଆଣ୍ଡ କ୍ୟୁବିକ୍ ପ୍ରୋବ୍ଲେମ୍ ରହିବ, ଟାଇମ୍ ଆଣ୍ଡ ୱାର୍କ ରହିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହିବ। ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ସବୁ ରହିବ। ସବୁ ଏଠି କ୍ଲିୟରଲି ଏଠି ମେନସନ୍ କରାଯାଇଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଡିଟେଲ୍ସ ଏଠି ମାନେ ଯାହା ବି ସିଲାବସ୍ ରହିଛି, ତାକୁ ଆପଣ ପଢ଼ିପାରିବେ। ଏବଂ ଲାଷ୍ଟ ଡେଟ୍ ରହୁଛି 3/8/2022 ଲାଷ୍ଟ ଡେଟ୍, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ସବୁ ଡିଷ୍ଟ୍ରିକ୍ଟ ଏମିତି ଲେଖା ହେଇଥିବ ଲାଷ୍ଟ ଡେଟ୍। ଏଇଟା ଦେଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ରହିଛି ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ। ସବୁଗୁଡ଼ିକ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ ଆପ୍ଲାଏ କରିବେ, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି 3/8/2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି। ତ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ଲେଖା ହେଇଛି, ପ୍ରଥମେ ରହିଛି ଆପଣମାନଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାକୁ ନେବେ, ତିନିଟା ନେବେ, ହେଲା? ତିନିଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ, ଠିକ୍ ଅଛି। ତାପରେ ଆପଣଙ୍କର +2 certificate marksheet, 10th certificate marksheet ସବୁଗୁଡ଼ିକ ଜେରକ୍ସ କରିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ କରିବେ, କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ SC, ST certificate ସବୁ ଜେରକ୍ସ କରିବେ, ଠିକ୍ ଅଛି। ସବୁକିଛି ଏଠି ଆପଣଙ୍କର ଯାହା ବି ଆପଣଙ୍କ ସାର୍ଟିଫିକେଟ୍ ରହିଛି, ସବୁଗୁଡ଼ିକ ଆଟାଚ୍ କରିବେ। ଆଟାଚ୍ କରି କ'ଣ କରିବେ? ଗୋଟେ ଟ୍ରେଜାରୀ ଚାଲାଣ 100 ଟଙ୍କା କାଟିବେ, ଯେଉଁଟାକି ଜୁନିୟର ଟାଇପିଷ୍ଟ ପାଇଁ। ଜୁନିୟର ଟାଇପିଷ୍ଟ ପାଇଁ 100 ଟଙ୍କା କାଟିବେ। ଜୁନିୟର ଯେଉଁମାନେ ଯେଉଁଟାକୁ ଆପ୍ଲାଏ କରିବେ, ସେଇ ଅନୁସାରେ ଆପଣଙ୍କର କାଟିବେ। କାଟିଲା ପରେ ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ସର୍ଟ ହ୍ୟାଣ୍ଡ ଟାଇପିଂର ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ, ଠିକ୍ ଅଛି। ଏବଂ ତାପରେ କ'ଣ କରିବେ? ଗୋଟେ ପୋଷ୍ଟାଲ ଷ୍ଟାମ୍ପ ମାନେ ମାରିକି ଦୁଇଟା ସେଲ୍ଫ ଆଡ୍ରେସ୍ ଲେଖନ୍ତୁ। ଏଠି ଲେଖାଯାଇଛି ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଟାକି ମାରିବେ ଦୁଇଟା। ତାପରେ ଆପଣଙ୍କର ପୋଷ୍ଟ ଅଫିସର ସେଠି ସ୍ପିଡି ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିଦେବେ। କମ୍ପ୍ଲିଟଲି ଏଠି ଆପଣଙ୍କର ମେନସନ୍ କରାଯାଇଛି। ଦେଖନ୍ତୁ, ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ମଧ୍ୟ ଏଠି ରହିଛି, ଠିକ୍ ଅଛି। ତ ଏଇ ହିସାବରେ ଏଇ ଟାଇପ୍ର ଆପଣମାନେ କ'ଣ କରିବେ? ଫର୍ମ ଯେଉଁଠୁ ଆପଣଙ୍କ ଡିଟେଲ୍ ଜିନିଷ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଏଇ ଆଡ୍ରେସ୍ରେ ପଠାଇଦେବେ। ଏଇଟାକୁ ଆପଣମାନେ କ'ଣ କରିବେ ନା, ଏଇଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କରି କ'ଣ କରିବେ ନା, ଆପଣ ତାକୁ ମାନେ ଯେଉଁଟା ଏନଭଲପ୍ ଉପରେ ସେଟାକୁ ମାରିଦେବେ। ମାରିଦେଇକି ଏଇଠି ଆପଣଙ୍କ ଡିଟେଲ୍ ଜିନିଷ ଏଠି ଲେଖିଦେବେ, ଆପଣଙ୍କ ନାଁ, ଆପଣ କେଉଁଠୁ ଆସ, ମାନେ କେଉଁଠୁ ଆପଣଙ୍କ ପୋଷ୍ଟ ରହୁଛି, ଡିଷ୍ଟ୍ରିକ୍ଟ ରହୁଛି, ପିନ୍ ରହୁଛି, ଡିଟେଲ୍ ଜିନିଷ ଫିଲ୍ଅପ୍ କରିକି ତାକୁ ପଠାଇଦେବେ, ଠିକ୍ ଅଛି। ଏବଂ ଏଇ ଫର୍ମଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏଇ ଫର୍ମଟା ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣମାନେ ଏଇ ଡିଟେଲ୍ ଜିନିଷଟି ଫିଲ୍ଅପ୍ କରିବେ, ଯେଉଁଟାକି ଆପଣଙ୍କ ଫଟୋ ଏଠି ଆଟାଚ୍ କରିବେ। ତାପରେ ଆପଣମାନଙ୍କର ନାଁ ଲେଖିବେ, father's name, sex, marital status, permanent address, present address, mobile number, date of birth, education qualification certificate, ଯାହା ବି ଆପଣଙ୍କର ଏଜୁକେସନ୍ ଅଛି ତାକୁ ମେନସନ୍ କରିବେ। କ୍ୟାଟେଗୋରୀ ଲେଖିବେ, ରିଲିଜିଅନ୍ ଲେଖିବେ, ନ୍ୟାସନାଲିଟି ଲେଖିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ମଧ୍ୟ ଦେବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମୋଷ୍ଟ ଅଛି, ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ମଧ୍ୟ ଏଠି ପକାଇବେ। ପକାଇକି ଆପଣ ତାକୁ ପଠାଇଦେବେ, ଠିକ୍ ଅଛି। ଏଇ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ଅପଡେଟ୍। ଏମିତି ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କର ମଧ୍ୟ ରହିଛି ସେମ୍। ତ ମୁଁ ୟାର ଚାରିଟା ପାଞ୍ଚଟା ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ସବୁଥିର PDF ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଦେଖିବେ, ପଢ଼ିବେ, ଆପ୍ଲାଏ କରିବେ, ଠିକ୍ ଅଛି। କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ ପ୍ରକାର ଲାଟେଷ୍ଟ ଲାଟେଷ୍ଟ ଜବ୍ ଏଜୁକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।